ଗାଡ଼ି ପଲଟି।
ଏଇଟା ହେଉଛି ପେଟ୍ରୋଲ ଟାଙ୍କି, ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି। ରାତି 4ଟା 45ରେ ଆସିଲା ବେଳକୁ ସେଠାରେ ଏ ଯେଉଁ କାର ବାଲା ବସ୍ଟା ଆଡ଼ୁ ଯାଉଥିଲା, ପିକନିକ୍ ଗାଡ଼ି, ଇଏ ଗାଡ଼ି ଏପଟୁ ରଙ୍ଗରେ ଆସି ପୁରା ଡେଇଁକିରି ପୁରା ବାଡ଼େଇଛି। ପୁରା ବହୁତ ସ୍ପିଡ଼ରେ ଥିଲା ଆଉ।
110, 120।
ହଁ, ପୁରା ଏତେ ସ୍ପିଡ଼ରେ ଥିଲା, ବାଡ଼େଇକିରି ଓଲଟି ପଡ଼ିଛି ଏଇଠି। ସେଇଠୁ ଡକାଡକି କରି ଲୋକ ସବୁ ଓହ୍ଲେଇଲେ। ସେ ଯେଉଁ ବସ୍ରେ ଯେତିକି ଥିଲେ ପିକନିକ୍ ଗଲେ, ଭିତରେ ଚାରି ଜଣ ଥିଲେ କାରରେ। ପିକନିକ୍ ଲୋକ ସବୁ ଆସିକିରି ଟେକାଟେକି କରିକି ଏଇଠି ସାଇଡ଼୍ କରି ବାହାର କଲେ। ଦୁଇ ଜଣ ସ୍ପଟ୍ ଡେଥ୍। ଆଉ ବସ୍ ସବୁ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ବସ୍ ଡ୍ରାଇଭର ଆଖି ଫିଟି ଯାଇଛି, ଖଣ୍ଡିଆ ଖାବରା ହେଇ କରୁଛନ୍ତି ଆଉ ଯାଇଛନ୍ତି ସବୁ ମେଡ଼ିକାଲ। ଆଉ ତାପରେ ଭ୍ୟାନ୍ ଆସି ପହଞ୍ଚିଲା, ସବୁ ମେଡ଼ିକାଲ ଯାଇଛନ୍ତି ଆଉ।
ହଁ, ଆଉ ଖସି ଯାଇଛି, ଟାଉନରୁ ଖସି ଯାଇଛି। ରଙ୍ଗରେ ଆଉଥିଲେ, ବସ୍ ବାଡ଼େଇ। ହଁ, ପଠଉଛି।